ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁରର ସାବିତ୍ରୀ ପରିଡ଼ା ଏବଂ ଆଉ ତାଙ୍କ ପରିବାରର 6 ଜଣ ସଦସ୍ୟ ଏବଂ ଗାୟତ୍ରୀ ପରିଡ଼ା ଏବଂ ତାଙ୍କ ପରିବାରର 5 ଜଣ ଲୋକ ବସବାସ କରନ୍ତି। ଏହି ଘରେ ଦୁଇଟି ପରିବାର ଲୋକ ବସବାସ କରନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଯାଇଛି, ଯାହାଫଳରେ ତାଙ୍କର ଖାଇବା, ପିଇବା ଏବଂ ଶୋଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ କରିବାକୁ ଘରଟିଏ ନାହିଁ, ଚୁଡ଼ାମୁଢ଼ି ଖାଇ ଜୀବନଯାପନ କରୁଛନ୍ତି। ଶୋଇବା ପାଇଁ ପଡ଼ୋଶୀ ଘର ଉପରେ ନିର୍ଭର କରନ୍ତି। ସରପଞ୍ଚଙ୍କୁ ଏ ବିଷୟରେ କହିଥିଲେ ମଧ୍ୟ ସରପଞ୍ଚ ଆସି ଦେଖିଲେ ନାହିଁ ଏବଂ କୌଣସି ପ୍ରକାର ସାହାଯ୍ୟ ମଧ୍ୟ କରିଲେ ନାହିଁ। କୌଣସି ସରକାରୀ କର୍ତ୍ତୃପକ୍ଷ ମଧ୍ୟ ଆସି ତାଙ୍କୁ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ସେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ନିବେଦନ କରିଛନ୍ତି। ବାକି ରହିଲା, ସରକାର ଏମାନଙ୍କ ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାଇଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାନ୍ଥ ପଡ଼ିଲା। ରାତିରେ ଶୋଇଥିଲୁ, ଘରୁ ଖାଲି ଜୀବନ ବଞ୍ଚେଇବା ପାଇଁ ଘରୁ ବାହାରି ଆସୁ, ନା ଖାଇବା ପାଇଁ ଧାନ ଚାଉଳ କାଢ଼ି ପାରୁଛୁ, ନା ରୋଷେଇ କରିବା ପାଇଁ ଜାଳ କୁଟା କାଢ଼ି ପାରୁଛୁ। ଆମେ ସରପଞ୍ଚ ପାଖକୁ, ଯେ ଆମର ବିନାୟକପୁର ସରପଞ୍ଚ ନିରଞ୍ଜନ ବଳ, ତା ପାଖକୁ ଯାଇଥିଲୁ। ସେ ତ ଅବଶ୍ୟ ଆମ ପାଖକୁ ଆସିନଥିଲା ଆମ ଘର ଭାଙ୍ଗି ଯାଇଛି ବୋଲି ଶୁଣିକି, କିନ୍ତୁ ଆମେ ତା ପାଖକୁ ଯାଇଥିଲୁ। କିନ୍ତୁ ସେ ଆମକୁ ସିଧା ମନା କଲେ, ମୁଁ କିଛି ସାହାଯ୍ୟ କରିପାରିବି ନାହିଁ ଏପର୍ଯ୍ୟନ୍ତ।
ଛୁଆ ପିଲା ମୁଢ଼ି ଚୁଡ଼ା ସେଇଭଳିଆ ଖାଇକି ପଡ଼ିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆଉ ସରକାରୀ ସହାୟତା କିଛି ଆମକୁ ମିଳୁନାହିଁ, ଆମେ କ'ଣ କରିବୁ?
ଆପଣଙ୍କୁ ପ୍ରଶାସନ ତରଫରୁ କେହି ସାହାଯ୍ୟ କରିବା ପାଇଁ ଆସିଥିଲେ?
ନା।
ସରପଞ୍ଚ ଆସିଥିଲେ?
ନା।
କୌଣସି ସହାୟତା କରିନାହାନ୍ତି?
ନା।